ହଁ, ମିଛ ରାତି 2ଟା ଦୋକାନ ଖୋଲି। ହଁ, ଏ ଗୁଟକା ସଫଳ ବାହାର।
ସେଇ ଯୋଉ ଦୋକାନଟା କରିଛ, ତୁମେ କରିଛ ସବୁ ନାଇଁ?
ସିଗାରେଟ ଫିଗାରେଟ ସବୁ ତାଙ୍କର।
ହଁ।
ସେ ମିଛ ଖଟି ପାଖରେ ଗୋଟେ ଦୋକାନଟା ହେଇଛି, ସେଟା ତୁମରି ଦୋକାନଟା, ଗୁଟକା ଫୁଟକା?
ଆଇଲେ ଯେ ଡାକିଲା ସେମାନଙ୍କୁ ମାଲ ଖାଇତେ।
ନା, ଗରମ ଅଛି, ଗରମ ଅଛି, ଖାଦ୍ୟ ଖରାପ ହେଇନି।
ବୁଝିପାରିଲ?
ଆମେ ସେଇଥିପାଇଁ ପରା ନେଇ ଆଇଲେ, କାଲିକୁ ଖରାପ ହେଇଯିବ ବୋଲି।
ଡାଲି ଟିକେ ନେଇଯାଅ, ସେ ଉପରେ ବସିକି ନେଇଯାଅ।
ସେ ଉପରେ, ହଁ, ପ୍ଲେଟଟା।
ଖାଦ୍ୟ ଆମେ ଖାଇକି ଆଇଲେ, ଖରାପ ହେଇନି, ଭଲ ଅଛି।
ଡାଲି ଟିକେ, ତରକାରୀ ଟିକେ ନେଇଯାଅ, ସେ ଉପରେ ନେଇଯାଅ।
ଡାଲି ଟିକେ ଦେଇଦିଅ, ଘାଣ୍ଟ ଟିକେ ଦେଇଦିଅ, ଶୁଖିଲା ଘାଣ୍ଟ ଦେଇଦିଅ।
ରାତି 12ଟା ପାର ହେଇଗଲା ନା, ଲୋକ ଶୋଇ ଶୁଆ ପଡ଼ିଲେଣି ସବୁ।
ଖଟାଟା ନେଇଯାଅ। ସାଇଡ୍ ରଖ, ସାଇଡ୍ ରଖ, ବାସ୍।
ଆହୁରି ଆସୁଛନ୍, ଆସୁଛନ୍, ଆସ ଆସ।
ଲିଡରକୁ ଦିନରେ ତାଙ୍କୁ ଧରିବାର ରହିଛି, ଆମେ ଖବର ଦେଲେ ସାଙ୍ଗେ ସାଙ୍ଗେ ତୁମେ ସମସ୍ତଙ୍କୁ ଡାକିବ।
ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ନା ଶୋଇଯାଇଛ ନା।
ସନ୍ଧ୍ୟାବେଳେ ଆମେ ଯେତେଥର ଆସେ, ସନ୍ଧ୍ୟାବେଳେ ଆସିକି ବାଣ୍ଟିକି ଯାଏ। ସେତେବେଳେ ଲୋକ ସମ୍ଭାଳି ପାରିବେନି।
ନା, ଫାଷ୍ଟ ଯେତେବେଳେ 9:30 ବେଳେ ଯେତେବେଳେ ଖବର ଦେଇଥିଲେ।
ଆରେ ମୁଁ ଯାଇଥିଲି, କିଛି କହିଲେନି। ଯଦି କହିଥାନ୍ତେ ଆମେ ହଁ, ଆରାମରେ ଏତେବେଳକୁ ପାରେଇ ଦେଇଥାନ୍ତେ।
ଆଜ୍ଞା, ଆପଣ ଯାଇଥିଲେ।
ମୁଁ ଖାଇ ଖୁଆଇ ଘର ପହଞ୍ଚିଲା ବେଳକୁ ମୋତେ କହୁଛନ୍ ଆଉ ବଳିଲା କି କରିବା। କିଏ କୁହ ନା, ଦ୍ରୌପଦୀ ବସ୍ତ୍ରାଳୟର ଯିଏ ଯାଇଥିଲେ ପୁଅଟା, ସିଏ ମୋତେ ଫୋନ୍ ମାରିଲେ। ମୁଁ କହିଲି, ମୁଁ ତ ଯାଇଥିଲି, କିଛି କହିଲେନି ମୋତେ। ହଁ।
ମଣିଆ ଆଉ ଟିକେ ନେଇଯା। ସେ ମିଛ ଖଟି ପାଖରେ।
ମୁଁ ସାର୍, ଆମର ପାଲବଣୀ ପୂଜା ମଣ୍ଡପରେ ଏଇ ଟାଇମରେ ସବୁକା ଜୁଟନ୍ ରାତିରେ ସବୁ, ଯେତିକି ଜିନିଷ ସୁନିୟର ସବୁ। ଆଉ ମହୁଆ ହୋଟେଲ ମାଲିକ।
ଏଇ ମାଡ଼ିବ ଗୋ, ମାଡ଼ିବ ରେ ବାବା।
ବାବା।
ଏଇନା କାମୁଡ଼ି ଦବ ଭୋକ।
ସେ ଅଜୁ ଭାଇ ପିଇ ଦେଇଛି, ଡ୍ରାମା କରୁଛି ସେଇଠି ବସେ ସବୁ ଗୁଡ଼ା। ଗିରୀଶ ଭାଇ ଫିରିଶ ଭାଇ ସବୁ ଥିଲେ।
ଏ ଗିରୀଶ ଭାଇକୁ ଧରୁନାହାନ୍ତି ବହୁତ।
ଦେଖି ଆପଣଙ୍କ ଫୋନଟା ଆସିଲା, ମୁଁ କହିଲି ଏତେ ରାତିରେ।